ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, କାଲିଠୁ ତ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ ଆପଣମାନେ ଆପଣଙ୍କ ପ୍ରିପାରେସନ୍ ନିଶ୍ଚୟ ଭଲସେ କରିସାରିଥିବେ। ତ ଆଜିର ଏଇ ଲାଷ୍ଟ ପ୍ରାକ୍ଟିସ୍ ସେଟ୍ ଦେଇକି ଆପଣମାନେ ନିଜକୁ ଚେକ୍ କରନ୍ତୁ କି ଆପଣମାନେ କେତେ ପ୍ରିପେୟାର ଅଛନ୍ତି କାଲି ପାଇଁ ଏବଂ କାଲିର ଏକ୍ଜାମ୍ ପାଇଁ ଆପଣମାନଙ୍କୁ ଅଲ୍ the best. ତ ଠିକ୍ ଅଛି, ଚାଲନ୍ତୁ ଆଜିର ଲାଷ୍ଟ ପ୍ରାକ୍ଟିସ୍ ସେଟ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଉ ଗୋଟେ ଛୋଟ ଇନଫର୍ମେସନ୍, ଯେଉଁମାନେ ମ୍ୟାଥ୍, ଇଂଲିଶ ଏବଂ ବାୟୋଲୋଜିର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବିକାଶ କମ୍ପିଟେଟିଭ୍ ଲ୍ୟାବ୍ରୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। Who among the following has authored a book titled Dangerous Earth? ତ ଡେଞ୍ଜରିୟସ୍ ଆର୍ଥ ବୁକ୍ ଆପଣଙ୍କର କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଏଲେନ୍ ପ୍ରାଗେର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଗୀତାଞ୍ଜଳି ଶ୍ରୀ। ତ ଗୀତାଞ୍ଜଳି ଶ୍ରୀ ନାଁଟା ଆପଣ ନିଶ୍ଚୟ ମନେ ରଖିଥିବେ। କ'ଣ ପାଇଁ ନା ସେ ଏବେ ରିସେଣ୍ଟଲି ବୁକର ପ୍ରାଇଜ୍ ପାଇଛନ୍ତି ଟମ୍ ଅଫ୍ ସେଣ୍ଟ ବୁକ୍ ପାଇଁ। ଓକେ, ତାପରେ ଦେଖନ୍ତୁ ରାମଦାସ ମିଶ୍ରା। ଓକେ, ତ ରାମଦାସ ମିଶ୍ର ନାଁଟା ନିଶ୍ଚୟ ମନେ ରଖିଥିବେ। କ'ଣ ପାଇଁ ନା ସିଏ ଆପଣଙ୍କର ସରସ୍ୱତୀ ସମ୍ମାନ ପାଇଛନ୍ତି ମେ ତ ୟାହା ହୁଁ ବୁକ୍ ପାଇଁ। ଓକେ, ତ ଏ ଦୁଇଟା ନାଁ ଆପଣ ନିଶ୍ଚୟ ମନେ ରଖିଥିବେ। ତାପରେ ଚାଲନ୍ତୁ ଦେଖିବା next question. Which state government has decided to abolish the physical stamp paper and launched e-stamp facility? ତ e-stamp facility ଆପଣଙ୍କର କେଉଁ ଷ୍ଟେଟ୍ ଲଞ୍ଚ କରିଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ପଞ୍ଜାବ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. Who has been honored with the Mother Teresa Memorial Award 2021 by the Maharashtra government? ତ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଦ୍ୱାରା ମଦର ଟେରେସା ମେମୋରିଆଲ ଆୱାର୍ଡ଼ 2021 ସହିତ କାହାକୁ ସମ୍ମାନିତ କରାହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ବୋଥ୍ 1 ଆଣ୍ଡ 2, ମାନେ ଆପଣଙ୍କର ଆଫରୋଜ ଶାହା ଏବଂ ଦିଆ ମିର୍ଜା, ଏ ଦୁଇ ଜଣଙ୍କୁ ମିଳିଛି ଆପଣଙ୍କର ମଦର ଟେରେସା ମେମୋରିଆଲ ଆୱାର୍ଡ଼ 2021। ଓକେ, ତ ମନେ ରଖିଥିବେ, ଦିଆ ମିର୍ଜା ହେଉଛନ୍ତି ଏବେ ୟୁଏନ୍ଇପିର ଗୁଡୱିଲ୍ ଆମ୍ବାସେଡର ଅଛନ୍ତି। ଓକେ, ଏବଂ ଆଫରୋଜ ଶାହା, ତ ଆଫରୋଜ ଶାହା ହେଉଛନ୍ତି ଜଣେ ଏନଭାୟରମେଣ୍ଟାଲ ଆକ୍ଟିଭିଷ୍ଟ। ଓକେ, ତ ଏ ଦୁଇଟା ଯାକ ନାଁ ବି ଆପଣ ନିଶ୍ଚୟ ମନେ ରଖିଥିବେ। ତାପରେ ଚାଲନ୍ତୁ ଦେଖିବା next question. Which city will host World Class Shopping Festival in 2023? ତ 2023ରେ ୱାର୍ଲଡ କ୍ଲାସ୍ ସପିଂ ଫେଷ୍ଟିଭାଲକୁ କେଉଁ ସିଟି ହୋଷ୍ଟ କରିବାକୁ ଯାଉଛି? ତ ସଠିକ୍ ଆନ୍ସର୍ ହେଇଯିବ ଦିଲ୍ଲୀ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question. What is the rank of India in Commonwealth Games 2022? ତ କମନୱେଲ୍ଥ ଗେମ୍ସ 2022ରେ ଇଣ୍ଡିଆ ର୍ୟାଙ୍କ କେତେ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ର୍ୟାଙ୍କ ଫୋର୍ଥ। ଓକେ, ତ ମନେ ରଖିଥିବେ କି କମନୱେଲ୍ଥ ଗେମ୍ସ 2022ରେ ଇଣ୍ଡିଆ ର୍ୟାଙ୍କ ଫୋର୍ଥ ଥିଲା ଏବଂ ଇଣ୍ଡିଆ ଟୋଟାଲ୍ କେତୋଟି ମେଡ଼ାଲ ପାଇଥିଲା? ତ ମନେ ରଖିଥିବେ, ଇଣ୍ଡିଆ ଟୋଟାଲ୍ 61 ମେଡ଼ାଲ ପାଇଥିଲା। ତ ସେଥିମଧ୍ୟରୁ ଗୋଲ୍ଡ କେତୋଟି ଥିଲା? ତ ମନେ ରଖିଥିବେ, ଗୋଲ୍ଡ ସେଥିମଧ୍ୟରୁ 22ଟା ଗୋଲ୍ଡ ଥିଲା ଏବଂ ସିଲଭର, ତ ମନେ ରଖିଥିବେ, ସିଲଭର ଟୋଟାଲ୍ 16ଟା ଥିଲା ଏବଂ ବ୍ରୋଞ୍ଜ, ତ ମନେ ରଖିଥିବେ, ବ୍ରୋଞ୍ଜ ହେଉଛି ଟୋଟାଲ୍ ଆପଣଙ୍କର 23ଟା ଥିଲା। ଓକେ, ତ ଟୋଟାଲ୍ 61। ତ ଆପଣମାନେ କମନୱେଲ୍ଥ ଗେମ୍ସ 2022କୁ ଭଲସେ ନିଶ୍ଚୟ ପଢ଼ିକି ଯାଇଥିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 6 number question. What is the headquarter of International Union for Conservation of Nature located? ତ ଆଇୟୁସିଏନ୍ର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଅବସ୍ଥିତ ଅଛି? ତ ସଠିକ୍ ଆନ୍ସର୍ ହେଇଯିବ ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. World Ozone Day is celebrated on? ତ ୱାର୍ଲଡ ଓଜୋନ୍ ଡେକୁ କେଉଁ ଡେଟ୍ରେ ସେଲିବ୍ରେଟ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ 16 ସେପ୍ଟେମ୍ବର। ଓକେ, ଏବଂ 2022 ପାଇଁ ୱାର୍ଲଡ ଓଜୋନ୍ ଡେର ଥିମ୍ କ'ଣ ଥିଲା? ତ ମନେ ରଖିଥିବେ, Montreal Protocol at the rate 35। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 8 number question. Who is known for the invention of internet? ତ ଇଣ୍ଟରନେଟ୍ର ଇନଭେନସନ୍ ଆପଣଙ୍କର କିଏ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଭିଣ୍ଟ ସର୍ଫ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question. According to the National Family Health Survey 2019 to 21, which state has the highest coverage of complete immunization in the country? ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ହିସାବରେ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ ଆପଣଙ୍କର କମ୍ପ୍ଲିଟ୍ ଇମ୍ୟୁନାଇଜେସନ୍ର ହାଇଏଷ୍ଟ କଭରେଜ ଷ୍ଟେଟ୍ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଶା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question. Which of the following project has been started in Odisha to protect elephant from accident? ତ ଏଲିଫେଣ୍ଟ ମାନଙ୍କୁ ଆକ୍ସିଡେଣ୍ଟରୁ ପ୍ରୋଟେକ୍ଟ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଗୁଡ଼ିକ ମଧ୍ୟରୁ କେଉଁ ପ୍ରୋଜେକ୍ଟଟା ଷ୍ଟାର୍ଟ କରିଛି?
ତ ସଠିକ୍ ଆନ୍ସର୍ ହେଇଯିବ Elephant Siren Project. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which site rice cultivation and dockyard found? ତ କେଉଁ ସାଇଟ୍ରେ ରାଇସ୍ କଲ୍ଟିଭେସନ୍ ଏବଂ ଡକ୍ୟାର୍ଡ ଫାଷ୍ଟ ଦେଖିବା ପାଇଁ ମିଳିଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ଲୋଥାଲ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଲୋଥାଲଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ତ ମାନେ ଲୋଥାଲ ଆପଣଙ୍କର ଗୁଜରାଟରେ ଅବସ୍ଥିତ ଅଛି। ତାପରେ କାଲିବାଙ୍ଗାନ, ଯାହାକୁ କି ଆପଣଙ୍କର ବ୍ଲାକ୍ ବ୍ୟାଙ୍ଗଲ୍ସ ବୋଲି ଜଣାଯାଏ, ତ କାଲିବାଙ୍ଗାନ ଆପଣଙ୍କର ରାଜସ୍ଥାନରେ ଅବସ୍ଥିତ ଅଛି। ତାପରେ ବନୱାଲି। ତ ବନୱାଲି ଆପଣଙ୍କର କେଉଁଠି ନା ବନୱାଲି ହେଉଛି ଆପଣଙ୍କର ହରିୟାଣାରେ ଅବସ୍ଥିତ ଅଛି। ତାପରେ ଧୋଲାବିରା। ତ ଧୋଲାବିରା ଯେଉଁଟାକି ଫାଷ୍ଟ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ଦେଖିବା ପାଇଁ ମିଳିଥିଲା, ତ ଧୋଲାବିରା ହେଉଛି ଆପଣଙ୍କର ଗୁଜରାଟରେ ହିଁ ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 2 ନମ୍ବର କ୍ୱେଶ୍ଚନ୍ ଏବେ। Who wrote Mudrarakshasa and Devi Chandragupta? ତ ମୁଦ୍ରରାକ୍ଷ ଏବଂ ଦେବୀ ଚନ୍ଦ୍ରଗୁପ୍ତ ବୁକ୍ କିଏ ଲେଖିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ବିଶାଖା ଦତ୍ତ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଚାଣକ୍ୟ। ତ ଚାଣକ୍ୟ ତ ଆପଣମାନେ ଜାଣିଥିବେ, ଚାଣକ୍ୟ ହେଉଛନ୍ତି ଅର୍ଥଶାସ୍ତ୍ର ଲେଖିଥିଲେ। ତାପରେ ବାଣଭଟ୍ଟ। ବାଣଭଟ୍ଟ ହେଉଛନ୍ତି କିଏ? ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ ଥିଲେ। ତ ସିଏ ଆପଣଙ୍କର ହର୍ଷଚରିତା ଏବଂ କାଦମ୍ବରୀ, ଏ ଦୁଇଟା ଯାକ ବୁକ୍ ଲେଖିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 3 number question. Who was the first Gupta ruler to attain the title of Maharajadhiraj? ତ ମହାରାଜାଧିରାଜ ଟାଇଟେଲ୍ ଆପଣଙ୍କର ଏମାନଙ୍କ ମଧ୍ୟରୁ କିଏ ପାଇଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଚନ୍ଦ୍ରଗୁପ୍ତ ୱାନ୍। ଓକେ, ତ ମହାରାଜାଧିରାଜ ଟାଇଟେଲ୍ ଆପଣଙ୍କର ଚନ୍ଦ୍ରଗୁପ୍ତ ୱାନ୍ ପାଇଥିଲେ। ତାପରେ ସମୁଦ୍ରଗୁପ୍ତ। ତ ସମୁଦ୍ରଗୁପ୍ତକୁ ତ ଆପଣମାନେ ଜାଣିଥିବେ କି ତାଙ୍କୁ ହେଉଛି ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି ଜଣାଯାଉଥିଲା। ଓକେ, ଏବଂ ତାକୁ କେଉଁ ଟାଇଟେଲ୍ ଦିଆଯାଇଥିଲା? ତ ମଧ୍ୟ କବିରାଜ, ବିକ୍ରମାଙ୍କ, ପରମାଙ୍କ, ତ ଏସବୁ ଟାଇଟେଲ୍ ମିଳିଥିଲା ସମୁଦ୍ରଗୁପ୍ତଙ୍କୁ। ଓକେ, ତାପରେ ଦେଖନ୍ତୁ କୁମାରଗୁପ୍ତ। ତ କୁମାରଗୁପ୍ତଙ୍କୁ ହେଉଛି ମହେନ୍ଦ୍ରାଦିତ୍ୟ। ଓକେ, କୁମାରଗୁପ୍ତଙ୍କୁ ମହେନ୍ଦ୍ରାଦିତ୍ୟ ଟାଇଟେଲ୍ ମିଳିଥିଲା। ତାପରେ ଚନ୍ଦ୍ରଗୁପ୍ତ ଟୁ। ଚନ୍ଦ୍ରଗୁପ୍ତ ଟୁଙ୍କୁ ଆପଣଙ୍କର ବିକ୍ରମାଦିତ୍ୟର ଟାଇଟେଲ୍ ମିଳିଥିଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 4 number question. Which ruler belongs to Pushyabhuti family? ତ ଏମାନଙ୍କ ମଧ୍ୟରୁ କେଉଁ ରୁଲର ପୁଷ୍ୟଭୂତି ଫ୍ୟାମିଲିକୁ ବିଲଙ୍ଗସ୍ କରୁଥିଲେ? ସଠିକ୍ ଆନ୍ସର୍ ହେଇଯିବ ହର୍ଷବର୍ଦ୍ଧନ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question. Who among the following was Jahangir's wife? ତ ଏମାନଙ୍କ ମଧ୍ୟରୁ କିଏ ଜାହାଙ୍ଗୀରଙ୍କର ୱାଇଫ୍ ଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ମେହରୁନ୍ ନିସା। ଓକେ, ତ ମନେ ରଖିଥିବେ ମେହରୁନ୍ ନିସା ଜାହାଙ୍ଗୀରଙ୍କର ୱାଇଫ୍ ଥିଲେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଗୁଲବଦନ ବେଗମ। ତ ମନେ ରଖିଥିବେ ଗୁଲବଦନ ବେଗମ ହେଉଛନ୍ତି ହୁମାୟୁନଙ୍କର ହାଫ୍ ସିଷ୍ଟର ଥିଲେ ଏବଂ ଯିଏକି ହୁମାୟୁନ ନାମା ମଧ୍ୟ ଲେଖିଥିଲେ। ତାପରେ ଦେଖନ୍ତୁ ଅର୍ଜୁମନ୍ଦ ବେଗମ। ତ ମନେ ରଖିଥିବେ ଅର୍ଜୁମନ୍ଦ ବେଗମ ଅର୍ ଅର୍ଜୁମନ୍ଦ ବାନୋ ବେଗମ। ତ ଅର୍ଜୁମନ୍ଦ ବେଗମ ହେଉଛନ୍ତି ଶାହଜାହାନଙ୍କର ୱାଇଫ୍ ଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 6 number question. Who was the founder of Sayyid dynasty? ସାୟଦି ଡାଇନେଷ୍ଟିର founder କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଖିଜିର ଖାନ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. Who among the following was the court poet of Balban? ତ ବଲବନଙ୍କର କୋର୍ଟ ପୋଏଟ୍ କିଏ ଥିଲେ? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅମୀର ଖୁସରୋ। ଓକେ, ତ ମନେ ରଖିଥିବେ ବଲବନଙ୍କର କୋର୍ଟ ପୋଏଟ୍ ଥିଲେ ଅମୀର ଖୁସରୋ ଏବଂ ମନେ ରଖିଥିବେ କି ଅମୀର ଖୁସରୋ ଆପଣଙ୍କର ଆଲାଉଦ୍ଦିନ ଖିଲଜିଙ୍କର ବି କୋର୍ଟ ପୋଏଟ୍ ଥିଲେ। ଓକେ, ଏବଂ ଅମୀର ଖୁସରୋଙ୍କୁ ପ୍ୟାରଟ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ ଜଣାଯାଉଥିଲା। ଆଉ ଗୋଟେ କଥା ମନେ ରଖିଥିବେ କି ଇବାନ ବତୁତା। ତ ଇବାନ ବତୁତା ହେଉଛନ୍ତି ଜଣେ ଫେମସ୍ ମରୋକାନ ଟ୍ରାଭେଲର ଥିଲେ, ଯିଏକି ହେଉଛି ମହମ୍ମଦ ବିନ୍ ତୁଗଲକଙ୍କ ଟାଇମ୍ରେ ଇଣ୍ଡିଆକୁ ଆସିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 8 number question. The second session of Indian National Congress was preside over by? ତ ଆପଣଙ୍କର ଆଇଏନ୍ସିର ସେକେଣ୍ଡ ସେସନ୍ଟାକୁ କିଏ ସଭାପତିତ୍ୱ କରୁଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଦାଦାଭାଇ ନାରୋଜୀ। ଓକେ, ତ ମନେ ରଖିଥିବେ କି ଦାଦାଭାଇ ନାରୋଜୀ ଆଇଏନ୍ସିର ସେକେଣ୍ଡ ସେସନ୍ଟାକୁ ସଭାପତିତ୍ୱ କରିଥିଲେ ଏବଂ କେଉଁ ଇୟର୍ରେ ହେଇଥିଲା? ତ ମନେ ରଖିଥିବେ 1886ରେ। ଓକେ, ଏବଂ କେଉଁ ଜାଗାରେ? ତ ମନେ ରଖିଥିବେ କୋଲକାତାରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 9 number question. Mahatma Gandhi became the president of INC in? ତ ମହାତ୍ମା ଗାନ୍ଧୀ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ ଏଗୁଡ଼ିକ ମଧ୍ୟରୁ କେଉଁ ସେସନ୍ରେ? ସଠିକ୍ ଆନ୍ସର୍ ହେଇଯିବ ବେଲଗାମ ସେସନ୍ 1924। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question. Which of the following viceroy passed the Local Self Government Act?
ତ ଏମାନଙ୍କ ମଧ୍ୟରୁ କେଉଁ ଭାଇସରୟଙ୍କ ଟାଇମ୍ରେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟକୁ ପାସ୍ କରାଯାଇଥିଲା? ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ରିପନ୍। ଓକେ, ତ ଲର୍ଡ଼ ରିପନ୍ଙ୍କ ଟାଇମ୍ରେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟକୁ ପାସ୍ କରାଯାଇଥିଲା। ତା ସହିତ ଆପଣଙ୍କର ଲର୍ଡ଼ ରିପନ୍ଙ୍କ ଟାଇମ୍ରେ ହିଁ ଇଲବର୍ଟ ବିଲ୍କୁ ମଧ୍ୟ ପାସ୍ କରାଯାଇଥିଲା। ତାପରେ ଆପଣଙ୍କର ଲର୍ଡ଼ ରିପନ୍ ଆପଣଙ୍କର ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ମଧ୍ୟ ସେ ରିପେଲ୍ କରାଇ ଦେଇଥିଲେ, ମାନେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ଉଠାଇ ଦେଇଥିଲେ। ତାପରେ ଆପଣଙ୍କର ଯେଉଁ 1881ରେ ସାଇଣ୍ଟିଫିକ୍ ସେନ୍ସସ୍ ବି ମଧ୍ୟ ଷ୍ଟାର୍ଟ କରାଯାଇଥିଲା ଲର୍ଡ଼ ରିପନ୍ଙ୍କ ଟାଇମ୍ରେ, ମାନେ ଯେଉଁ ପ୍ରତି 10 ବର୍ଷରେ ଥରେ ଯେଉଁ ଜନଗଣନା ହେବା ସିଷ୍ଟମଟା, ତ ସେଇଟା ବି ଆପଣଙ୍କର ଲର୍ଡ଼ ରିପନ୍ଙ୍କ ଟାଇମ୍ରୁ ହିଁ ଷ୍ଟାର୍ଟ ହେଇଥିଲା। ତ ଠିକ୍ ଅଛି, ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ତାପରେ ଚାଲନ୍ତୁ ଦେଖିବା next question. The term GIGO is related to. ତ GIGO ଏଗୁଡ଼ିକ ମଧ୍ୟରୁ କେଉଁ ଟର୍ମକୁ ରିଲେଟ୍ କରୁଛି? ସଠିକ୍ ଆନ୍ସର୍ ହେଇଯିବ ଏକୁରେସି। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଦେଖନ୍ତୁ, GIGOର ଫୁଲ୍ ଫର୍ମଟା କ'ଣ ହେଇଯିବ ନା ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍, ମାନେ ଆପଣ ଯଦି ରଙ୍ଗ ଇନପୁଟ୍ ଦେଉଛନ୍ତି, ତାହେଲେ ଆପଣଙ୍କର ଆଉଟପୁଟ୍ ବି ରଙ୍ଗ ହିଁ ଆସିବ। ତ ଏଇଟା ହେଉଛି ଆପଣଙ୍କର ଏକୁରେସି ଉପରେ ଡିପେଣ୍ଡ କରୁଛି। ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 2 number question. Main electronic part in first generation computer was. ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଏଗୁଡ଼ିକ ମଧ୍ୟରୁ କାହାକୁ ୟୁଜ୍ କରାଯାଉଥିଲା? ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାଯାଉଥିଲା। ଓକେ, ତାପରେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରାଯାଉଥିଲା। ତାପରେ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ IC, ମାନେ ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ ୟୁଜ୍ କରାଯାଉଥିଲା ଏବଂ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ LSI, large scale integrated ସର୍କିଟ୍କୁ use କରାଯାଉଥିଲା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 3 number question. Which of these keys is not on the number keypad? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ନମ୍ବର କିପ୍ୟାଡ଼୍ରେ ନଥାଏ? ସଠିକ୍ ଆନ୍ସର୍ ହେଇଯିବ କଣ୍ଟ୍ରୋଲ। ଓକେ, ତ ନମ୍ବର କିପ୍ୟାଡ଼୍ରେ ଆପଣଙ୍କର କଣ୍ଟ୍ରୋଲ କିଟା ନଥାଏ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 4 number question. Hard disk drive are considered dash storage. ତ ହାର୍ଡ ଡିସ୍କ ଡ୍ରାଇଭ୍ଟା କେଉଁ ଟାଇପ୍ର ଷ୍ଟୋରେଜ୍ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍। ଓକେ, ତ ହାର୍ଡ ଡିସ୍କ ଡ୍ରାଇଭ୍ଟାକୁ ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ବୋଲି କ'ଣ ପାଇଁ ଜଣାପଡ଼ୁଛି ନା କ'ଣ ପାଇଁ ନା ସେଠି ଆପଣଙ୍କର ଡାଟା ସବୁ ଷ୍ଟୋର୍ ହେଇକି ରହିପାରେ। ତ ଯେଉଁଠି ଆପଣଙ୍କର ଡାଟା ଷ୍ଟୋର୍ ହେଇକି ରହିପାରେ, ସେଟା ହେଉଛି ଆପଣଙ୍କର ନନ୍ ଭୋଲାଟାଇଲ୍। ଆଉ ଯେଉଁଠି ଆପଣଙ୍କର ଡାଟା ଷ୍ଟୋର୍ ହେଇକି ରହିପାରେ ନାହିଁ, ତ ସେଟା ହେଉଛି ଆପଣଙ୍କର ଭୋଲାଟାଇଲ୍ ଷ୍ଟୋରେଜ୍। ଓକେ, ତ ଯେମିତି ଭୋଲାଟାଇଲ୍ର ଏକ୍ଜାମ୍ପଲ୍ କେଉଁଟା ହେଇଯିବ? ଯେମିତିକି ଆପଣଙ୍କର ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି, ତ ସେଇଟା ଆପଣଙ୍କର ଭୋଲାଟାଇଲ୍। କ'ଣ ପାଇଁ ନା ସେଠି ଆପଣଙ୍କର ଡାଟା ଷ୍ଟୋର୍ ହେଇକି ରହିପାରେ ନାହିଁ। ଆଉ ଆପଣଙ୍କର ନନ୍ ଭୋଲାଟାଇଲ୍, ତ ନନ୍ ଭୋଲାଟାଇଲ୍ର ଏକ୍ଜାମ୍ପଲ୍ ହେଇଯିବ ଆପଣଙ୍କର ROM, read only memory. Okay, ତ ସେଇଟା ଆପଣଙ୍କର ଡାଟା ଷ୍ଟୋର୍ ହେଇକି ରହିପାରେ। ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଗଲା ନା ଅପସନ୍ 3। ତାପରେ ଚାଲନ୍ତୁ ଦେଖିବା ଏବେ 5 number question. Dash is not a storage device. ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହେଁ? ତ ସଠିକ୍ ଆନ୍ସର୍ ହେଇଯିବ ଲିଉନିକ୍ସ। ଓକେ, କ'ଣ ପାଇଁ ନା ଲିଉନିକ୍ସ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ଓକେ, ଆଉ ଆପଣଙ୍କର ଆଇପଡ଼୍, ପେନ୍ ଡ୍ରାଇଭ୍ ଆଉ ଫ୍ଲାସ୍ ଡିସ୍କ ଏଗୁଡ଼ା ହେଉଛି ଗୋଟେ ଗୋଟେ ଷ୍ଟୋରେଜ୍ ଡିଭାଇସ୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 6 number question. WAL stands for. ତ ୱାଲ୍ ଆପଣଙ୍କର ଫୁଲ୍ ଫର୍ମ କ'ଣ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ୱାୟାରଲେସ୍ ଲୋକାଲ୍ ଲୁପ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. Address of a website is called an. ତ ଗୋଟେ ୱେବସାଇଟ୍ର ଆଡ୍ରେସ୍କୁ କ'ଣ ବୋଲି କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ URL, uniform resource locator. Option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 8 number question. A device which sends data by telephone is. ତ ଏଗୁଡ଼ିକ ମଧ୍ୟରୁ କେଉଁ ଡିଭାଇସ୍ଟାକୁ ଟେଲିଫୋନ୍ରେ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ମଡେମ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 9 number question. What menu is selected to change font and style? ତ କେଉଁ ମେନୁକୁ ଚୁଜ୍ କରାଯାଏ ଆପଣଙ୍କର ଫଣ୍ଟ ଆଉ ଷ୍ଟାଇଲ୍କୁ ଚେଞ୍ଜ କରିବା ପାଇଁ? ସଠିକ୍ ଆନ୍ସର୍ ହେଇଯିବ ଫର୍ମାଟ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question. By default your document print in dash mode. ତ ଆପଣଙ୍କର ଡକୁମେଣ୍ଟ ଯେଉଁ ପ୍ରିଣ୍ଟ କରାଯାଏ, ତ ସେଇଟା କେଉଁ ମୋଡ଼୍ରେ ପ୍ରିଣ୍ଟ ହୁଏ? ସଠିକ୍ ଆନ୍ସର୍ ହେଇଯିବ ପୋର୍ଟ୍ରେଟ୍ ମୋଡ଼୍ରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which district first Panchayati Raj system was started? ତ କେଉଁ ଡିଷ୍ଟ୍ରିକ୍ଟରୁ ଫାଷ୍ଟ ପଞ୍ଚାୟତିରାଜ ସିଷ୍ଟମ୍ ଷ୍ଟାର୍ଟ କରାଯାଇଥିଲା? ସଠିକ୍ ଆନ୍ସର୍ ହେଇଯିବ ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରୁ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ଇୟର୍ରେ? ତ ମନେ ରଖିଥିବେ 1959ରୁ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which article added the 86 Constitutional Amendment Act 2002 to our Constitution? ତ ଏଗୁଡ଼ିକ ମଧ୍ୟରୁ କେଉଁ ଆର୍ଟିକଲଟାକୁ 86 Constitutional Amendment Act 2002ରେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ କରାଯାଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 21A। ଓକେ, ତ ମନେ ରଖିଥିବେ, ଆର୍ଟିକଲ 21 ଏଟାକୁ 86 Constitutional Amendment Act 2002ରେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ କରାଯାଇଥିଲା। ତ ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଆଉ ଆପଣଙ୍କର ଏଇ ଆର୍ଟିକଲ 21 ଏରେ କ'ଣ ଲେଖା ହେଇଛି? ତ ମନେ ରଖିଥିବେ କି 6ରୁ 14 ବର୍ଷ ପିଲାଙ୍କର କମ୍ପଲସରି ଏଜୁକେସନ୍ ବିଷୟରେ ଲେଖା ହେଇଛି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which article in the Indian Constitution deals with animal husbandry? ତ ଏଗୁଡ଼ିକ ମଧ୍ୟରୁ କେଉଁ ଆର୍ଟିକଲରେ ଆନିମଲ୍ ହଜବେଣ୍ଡ୍ରି ବିଷୟରେ ଲେଖା ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 48। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଯେଉଁ ଲେଖା ହେଇଛି ଆର୍ଟିକଲ 48A, ତ ମନେ ରଖିଥିବେ ଆର୍ଟିକଲ 48ରେ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ବିଷୟରେ ଲେଖା ହେଇଛି। ଓକେ, ତ ଏଇ 48 ଆଉ 48A, ଏଇ ଦୁଇଟା ଯାକ ଆର୍ଟିକଲ ଆପଣମାନେ ନିଶ୍ଚୟ ମନେ ରଖିଥିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବେ next question. Which article in the Indian Constitution provides for a president of the country? ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି ନା ଏଗୁଡ଼ିକ ମଧ୍ୟରୁ କେଉଁ ଆର୍ଟିକଲରେ ଲେଖା ହେଇଛି କି ଇଣ୍ଡିଆରେ ଜଣେ ପ୍ରେସିଡେଣ୍ଟ ରହିବେ ବୋଲି? ତ ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 52। ଓକେ, ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଆର୍ଟିକଲ 53ରେ କ'ଣ ଲେଖା ହେଇଛି? ତ ମନେ ରଖିଥିବେ, ପ୍ରେସିଡେଣ୍ଟଙ୍କ ପାୱାର ବିଷୟରେ ଲେଖା ହେଇଛି ଆର୍ଟିକଲ 53ରେ। ତାପରେ 54ରେ କ'ଣ ଲେଖା ହେଇଛି? ତ ମନେ ରଖିଥିବେ, 54ରେ ଆପଣଙ୍କର ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ ବିଷୟରେ ଲେଖା ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବେ next question. The vacancy in the office of the president caused by the removal or death or resignation shall be filled within how many days? ତ ଯଦି କୌଣସି କାରଣରୁ ପ୍ରେସିଡେଣ୍ଟଙ୍କର ଡେଥ୍ ହେଇଯାଉଛି କିମ୍ବା ପ୍ରେସିଡେଣ୍ଟ ରେଜିଗ୍ନେସନ୍ ଦେଇ ଦେଉଛନ୍ତି, ତାହେଲେ କେତେ ଦିନ ମଧ୍ୟରେ ଆଉ ଜଣେ ପ୍ରେସିଡେଣ୍ଟକୁ ଆପଏଣ୍ଟମେଣ୍ଟ କରାଯିବା ଦରକାର? ତ ସଠିକ୍ ଆନ୍ସର୍ ହେଇଯିବ 6 ମନ୍ଥ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following Indian state has a bicameral legislature? ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି ନା ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ରେ ଆପଣଙ୍କର ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି? ତ ବାଇକ୍ୟାମେରାଲ ଲେଜିସ୍ଲେଚର ଆପଣ କାହାକୁ କୁହାଯାଉଛି ନା ଯେଉଁ ଷ୍ଟେଟ୍ରେ ଆପଣଙ୍କର ବୋଥ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଲେଜିସ୍ଲେଟିଭ୍ କାଉନସିଲ୍ ଥିବ, ତ ସେଇଗୁଡ଼ାକୁ ଆପଣଙ୍କର ବାଇକ୍ୟାମେରାଲ ଲେଜିସ୍ଲେଚର ବୋଲି କୁହାଯାଉଛି। ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆନ୍ଧ୍ରପ୍ରଦେଶ। ଓକେ, ତ ମନେ ରଖିଥିବେ କି ଆନ୍ଧ୍ରପ୍ରଦେଶକୁ ଆପଣଙ୍କର ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି। ତ ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ସେମିତି ଟୋଟାଲ୍ କେତୋଟି ଷ୍ଟେଟ୍ରେ ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି? ତ ମନେ ରଖିଥିବେ, ଟୋଟାଲ୍ ଆମ ଇଣ୍ଡିଆରେ ଛଅଟି ଷ୍ଟେଟ୍ରେ ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି। ତ କେଉଁ କେଉଁ ଷ୍ଟେଟ୍ ହେଇଯିବ ନା ଫାର୍ଷ୍ଟ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାପରେ ହେଉଛି ଆପଣଙ୍କର ତେଲେଙ୍ଗାନା, ତାପରେ ବିହାର, ୟୁପି ଏବଂ ମହାରାଷ୍ଟ୍ର ଆଉ କର୍ଣ୍ଣାଟକ। ଓକେ, ତ ଏଇ ଛଅଟା ଷ୍ଟେଟ୍ରେ ଆପଣଙ୍କର ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which article in the Indian Constitution deals with Election Commission? ତ ଏଗୁଡ଼ିକ ମଧ୍ୟରୁ କେଉଁ ଆର୍ଟିକଲରେ ଇଲେକ୍ସନ୍ କମିଶନ ବିଷୟରେ ଲେଖା ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 324। ଓକେ, ତ ମନେ ରଖିଥିବେ କି ଆର୍ଟିକଲ 324ରେ ଇଲେକ୍ସନ୍ କମିଶନ ବିଷୟରେ ଲେଖା ହେଇଛି। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ପାର୍ଟରେ ଲେଖା ହେଇଛି? ତ ମନେ ରଖିଥିବେ, ପାର୍ଟ 15ରେ। ଓକେ, ତ ପାର୍ଟ 15, ଆର୍ଟିକଲ 324ରେ ଇଲେକ୍ସନ୍ କମିଶନ ବିଷୟରେ ଲେଖା ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Who is called the guardian of the public purse? ତ କାହାକୁ guardian of the public purse ବୋଲି ଜଣାଯାଏ? ସଠିକ୍ ଆନ୍ସର୍ ହେଇଯିବ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, ଯାହାକୁ ଆପଣ ସର୍ଟରେ CAG ବୋଲି ଜାଣନ୍ତି। ଓକେ, ତ CAG, ତ CAGଙ୍କ ଆର୍ଟିକଲଟା କେତେ? ତ ମନେ ରଖିଥିବେ, CAGଙ୍କ ଆର୍ଟିକଲ ହେଇଯିବ 148। ଓକେ, ତ 148 ଆର୍ଟିକଲରେ CAGଙ୍କ ବିଷୟରେ ଲେଖା ହେଇଛି ଏବେ। ଏବଂ ଆମ ପ୍ରେଜେଣ୍ଟ CAG ଏବେ କିଏ ଅଛନ୍ତି? ତ ଗିରିଶ ଚନ୍ଦ୍ର ମୁର୍ମୁ ଏବେ ଆମର ପ୍ରେଜେଣ୍ଟ CAG ଅଛନ୍ତି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖି next question. Who can make an amendment to the Indian Constitution? ତ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ କିଏ ତିଆରି କରନ୍ତି? ସଠିକ୍ ଆନ୍ସର୍ ହେଇଯିବ ପାର୍ଲାମେଣ୍ଟ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which article in the Indian Constitution deals with the money bill? ତ ଏଗୁଡ଼ିକ ମଧ୍ୟରୁ କେଉଁ ଆର୍ଟିକଲରେ ମନି ବିଲ୍ ବିଷୟରେ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 110। ଓକେ, ତ ଆର୍ଟିକଲ 110ରେ ମନି ବିଲ୍ ବିଷୟରେ ଲେଖା ହେଇଛି ଏବଂ 112ରେ ବଜେଟ୍ ବିଲ୍ ବିଷୟରେ ଲେଖା ହେଇଛି ଏବଂ 117ରେ ଫାଇନାନ୍ସ ବିଲ୍ ବିଷୟରେ ଲେଖା ହେଇଛି। ତ ଆପଣମାନେ ଏଇ ତିନୋଟି ଯାକ ବିଲ୍ ନିଶ୍ଚୟ ମନେ ରଖିଥିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ତ ମୁଁ ଭାବୁଛି କି ଆପଣମାନଙ୍କୁ ଆଜିର ପ୍ରାକ୍ଟିସ୍ ସେଟ୍ ନିଶ୍ଚୟ ଭଲ ଲାଗିଥିବ।
ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେବେ ଏବଂ ଏଗେନ୍ କାଲିର ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ତାଙ୍କୁ ଅଲ୍ the best. ଧନ୍ୟବାଦ।